ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯିଏ ମନୁଷ୍ୟର ଅହଙ୍କାରକୁ ଭାଙ୍ଗି ସତ୍ୟନିଷ୍ଠ ହେବାକୁ ବାଧ୍ୟ କରେ, ଯିଏ ମନୁଷ୍ୟକୁ ଅନୁର୍ଯ୍ୟାପ୍ତ ସଂଘର୍ଷ ଦେଇ ସତ୍ୟ ମାର୍ଗରେ ନେଇଯାଏ, ପର କିଏ ଆପଣାର କିଏ ଯେଉଁ ଗ୍ରହ ଆମକୁ ବତେଇ ଦିଏ, ସିଏ ହେଉଛନ୍ତି ଶନିଦେବ। ସେଇ ଶନି ଗ୍ରହ ଯିଏ ଆମର ଟଙ୍କାର ପ୍ରକୃତ ମୂଲ୍ୟ ବୁଝେ ଆଉ ପରିଶ୍ରମର ମୂଲ୍ୟ ବୁଝେଇ ଦେଇଥାନ୍ତି, ସେଇ କର୍ମକାରକ ଦଣ୍ଡଦାତା ଶନି ଆମର ପରିଶ୍ରମରୁ ମିଳୁଥିବା ଲାଭର କାରକ ହେଇଥାନ୍ତି। କୁମ୍ଭ ରାଶି ତାଙ୍କର ମୂଳ ତ୍ରିକୋଣ ରାଶି, ତେଣୁ ଏଥିରେ ଶନିଙ୍କର ପ୍ରବଳ ପ୍ରଭାବ ଦେଖାଯାଏ। ଯଦି ଆପଣଙ୍କ ଜୀବନରେ ସ୍ଥିରତା ଆସୁନି, ତେବେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବା ଆପଣଙ୍କୁ କେଉଁ କ୍ଷେତ୍ରରେ କଷ୍ଟ ଆସୁଛି, ତେବେ ଏ ଭିଡ଼ିଓ ଆପଣଙ୍କ ପାଇଁ। ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତେବେ ଆଗକୁ ବଢ଼ିବା। କର୍ମଫଳଦାତା ନ୍ୟାୟଦାତା ଶନି ଆପଣ ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି।
ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭଫଳ ଦେବେ, ଶୁଭଫଳ ଦେବେ ନା ଏମିତି ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ।
ଯଦି ଲାଭ ଦେବେ, ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା ୨ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଆସନ୍ତା ୨ବର୍ଷ ଭିତରେ ଶନି ଆପଣଙ୍କୁ ସକାରାତ୍ମକ ଫଳ ଦେବେ ନା ନକାରାତ୍ମକ ଫଳ ଦେବେ, ସେ ବିଷୟରେ ଆପଣ ଆଜି ଜାଣିବେ। ଶନିଦେବ କର୍ମଫଳର ସ୍ୱାମୀ ହୋଇ ଯଦି ଆପଣଙ୍କର ଆୟରେ ସ୍ଥିରତା ରହୁନି, ତେବେ ଜାଣିନିଅନ୍ତୁ ଆପଣଙ୍କର ଶନିଙ୍କର ସ୍ଥିତି ଜାତକରେ ଭଲ ନାହିଁ। ଯଦି କୌଣସି ଲୋକ ଅହଙ୍କାରୀ ହୁଏ, ନିଜ ପାଖରେ ସେ ଅନ୍ୟ ଜଣଙ୍କୁ ସବୁବେଳେ ନୀଚ ବୋଲି ଭାବେ, ତେବେ ଜାଣନ୍ତୁ ସେଇ ଅହଙ୍କାରୀ ବ୍ୟକ୍ତି ଉପରେ ଶନିଙ୍କର ଖରାପ ପ୍ରଭାବ ପଡ଼ିସାରିଛି। ପରେ ଏଇ କଷ୍ଟ ବା ଏଇ ପ୍ରଭାବ ବ୍ୟକ୍ତିକୁ ସମସ୍ତଙ୍କ ଠାରୁ ନୀଚ କରିଦିଏ। ସେ ସିନା ଅନ୍ୟକୁ ଛୋଟ ଭାବେ, କିନ୍ତୁ ନିଜ ଅଜାଣତରେ ସେ ନିଜେ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯାଏ। ଶନିଙ୍କର ସବୁଠାରୁ ବହୁତ ଭଲ ପରିଣାମ ହେଲା 17 ଜୁନ୍ ପରେ ଦେଖାଯିବ, କିନ୍ତୁ ସବୁଠାରୁ ପାୱାରଫୁଲ୍ ହେବେ ଶନି 2024ରେ, କାରଣ ସେତେବେଳେ ଶନି ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ରହିବେ, ଆଉ ସେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର। ତେଣୁ ଗୁରୁଙ୍କର ରାଶିରେ, ଗୁରୁଙ୍କର ନକ୍ଷତ୍ରରେ ଶନି ବହୁତ ଭଲ ଫଳ ଦିଅନ୍ତି, ଭଲ ପ୍ରଭାବ ଦିଅନ୍ତି। ଏହି ସମୟରେ ଶନି ଅଧିକ ଫଳ ଦେବାକୁ ସକ୍ଷମ ହେବେ ଏବଂ ଅତ୍ୟଧିକ କର୍ମ ଆପଣଙ୍କୁ କରିବାକୁ ପଡ଼ିବ। 2024ରେ ଅତ୍ୟଧିକ ପ୍ରଭାବ ଶନିଙ୍କର ଦେଖିବାକୁ ମିଳିବ, କାରଣ ଶନି ଏହି ସମୟରେ ଯୁବା ଅବସ୍ଥାରେ ଥିବେ। ତେଣୁ ଭିଡ଼ିଓ ତ ସମସ୍ତେ ବନାଉଛନ୍ତି, ଆଜି ଏଇଟା ହେବ କାଲି ସେଇଟା ମିଳିବ କହିଦେବାଟା ତ ବହୁତ ସହଜ, କିନ୍ତୁ ମିଳିବ ଆଉ କେଉଁ ଉପାୟରେ ମିଳିବ ସେଇଟା ଜାଣିବା ନିହାତି ଜରୁରୀ। ମୋ କଥା ଶୁଣି ମନ ଦୁଃଖ କରନ୍ତୁନି। ଏ ବର୍ଷ ସେତେ ଆଖି ଦୃଶିଆ ପ୍ରଭାବ ଶନିଙ୍କର ଆସିବନି, କିନ୍ତୁ 2024ରେ ଶନିଙ୍କର ସବୁଠାରୁ ବଳିଆନ ପ୍ରଭାବ ଦେଖାଯିବ। କୁମ୍ଭ ରାଶିକୁ ଶନି ଗଲା ପରେ ଆପଣଙ୍କ ପାଇଁ 17 ଜୁନ୍ ପରେ ବହୁତ ଭଲ ପ୍ରଭାବ ଦେଖାଦେଉଛି। ଶନି ଆପଣଙ୍କର ଷଷ୍ଠ ଭାବରେ ବସିଛନ୍ତି। କନ୍ୟା ରାଶି କାଳପୁରୁଷ କୁଣ୍ଡଳୀର ଷଷ୍ଠ ଭାବରେ ପଡ଼େ। ଷଷ୍ଠ ଭାବ ହେଉଛି ରୋଗ, ଋଣ, ଶତ୍ରୁର ଭାବ। ଷଷ୍ଠ ଭାବରେ ଶନି ହେଉଛନ୍ତି କାରକ, ତାଙ୍କର କାରକର ଘର। ଶନି କନ୍ୟା ରାଶିରେ ପଞ୍ଚମେଶ ହୋଇ ତ୍ରିକୋଣର ସ୍ୱାମୀ ହୋଇ ଷଷ୍ଠ ଘରେ ବସିଛନ୍ତି। ତେଣୁ ଏଠାରେ ଶନି ଶୁଭ ଫଳ ହିଁ ଦେବେ। ଆପଣଙ୍କୁ ଧୀରେ ଧୀରେ କରଜରୁ ମୁକ୍ତ କରିବେ, ମାନସିକ ଚିନ୍ତାରୁ ମୁକ୍ତ କରିବେ। ଶନି ଯେତେବେଳେ ପଞ୍ଚମ ଘରେ ଥିଲେ, ସେତେବେଳେ ଆପଣ ପ୍ରେମ ବି ଯାହା କଷ୍ଟ ପାଉଥିଲେ କିମ୍ବା ଇରିଟେଟ୍ ହେଉଥିଲେ, ସେମାନେ ଧୀରେ ଧୀରେ ସୁଖ ପାଇବା ଆରମ୍ଭ କରିବେ। ଆପଣଙ୍କ ଜୀବନରେ ପାରିବାରିକ ସମସ୍ୟା, ଘର ଲୋକ ଶତ୍ରୁ ପରି ଆଚରଣ କରିବା, ଗୁପ୍ତ ଶତ୍ରୁ, ଏସବୁଥିରେ ଆପଣଙ୍କୁ ପଜିଟିଭ୍ ଶୁଭଫଳ ମିଳିବ। ଆପଣଙ୍କର କରଜର ସ୍ଥିତି ଯାହା ବଢ଼ିଯାଇଥିଲା, ଆଗକୁ ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣଙ୍କ ଘରର ଲୋକ ଯିଏ ଆପଣଙ୍କୁ ବଦନାମ କରୁଥିଲେ, ଯିଏ ଆପଣଙ୍କୁ କୁତ୍ସାରଟନା କରୁଥିଲେ, ସେମାନେ ଆଗକୁ ଆପଣଙ୍କର ଲାଭ ଦେବାରେ ଦେଖାଯିବ। ଆପଣଙ୍କର ପ୍ରଥମ ସନ୍ତାନ ସହିତ ଯଦି ମତଭେଦ ହେଉଥିଲା, ଅସ୍ଥିରତା ରହୁଥିଲା, ତେବେ ସେଥିରେ ସୁଧାର ଆସିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ମନସ୍ଥିତି ଖରାପ ଥିଲା, ଏଇ ଟାଇମ୍ରେ କନଫିଡେନ୍ସର ଅଭାବ ଥିଲା, ଯେଉଁମାନଙ୍କର ମାଇଣ୍ଡରେ ସୁଇସାଇଡ଼୍ ଆଟେମ୍ପ୍ଟ ବାରମ୍ବାର ଆସୁଥିଲା, ସେମାନଙ୍କ ଉପରେ ଶନି ପ୍ରଭାବ ଭଲ ଦେବେ। ଯେଉଁମାନଙ୍କୁ ଲାଗୁଥିଲା ଯେ ସେ ବେଶୀ ଦିନ ବଞ୍ଚିବେନି, ଆୟୁଷ ହାନି ହେଉଛି, ସେମାନଙ୍କୁ ଶନି ଦୀର୍ଘାୟୁ କରିବେ। କନଫିଡେନ୍ସ ଯଦି ନଥିଲା, ସେମାନଙ୍କୁ କନଫିଡେନ୍ସ ବଢ଼ିବ। ଆପଣଙ୍କର ପରିଶ୍ରମର ଫଳ ଧୀରେ ଧୀରେ ଆସିବାରେ ଲାଗିଛି।
ନୂଆ ଚାକିରି, ବ୍ୟବସାୟରେ ଆଗକୁ ଉନ୍ନତି ହେବ। ଯେଉଁମାନେ ନକାରାତ୍ମକ ଭାବରେ ଚିନ୍ତା କରୁଥିଲେ, ସେମାନେ ନିଜ ମାଇଣ୍ଡରେ ସକାରାତ୍ମକ ଚିନ୍ତା ପରିଲକ୍ଷିତ କରିବେ। ଆପଣଙ୍କୁ ବିଦେଶ ଯାତ୍ରାରେ ଲାଭ ମିଳିବ। ବିଦେଶ ଯାତ୍ରା ଯେତେବେଳେ କରିବେ, ସେତେବେଳେ ଆପଣଙ୍କୁ ଲାଭର ସମ୍ଭାବନା ଦେଖାଯିବ। ଷଷ୍ଠ ଭାବରେ ଶନି ଆପଣଙ୍କ ପାଇଁ ବ୍ୟର୍ଥ ଯାତ୍ରା, ସ୍ଥାନ ପରିବର୍ତ୍ତନ ଏବଂ ବୁଦ୍ଧିମତାକୁ କମ୍ କଲାବାଲା ହେଇଥାନ୍ତି। ଯାହା ଯାହା ଆପଣ ଆଗକୁ ଦୋଷ କରିଥିଲେ, ପାପ କରିଥିଲେ, ସେ ସବୁଥିରୁ ଆପଣଙ୍କୁ ଶନି ଦୂର କରିବେ। ଆଉ ଗୋଟେ ଚାକିରିରୁ ଆଉ ଗୋଟେ ଚାକିରି ଭିତରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଥିଲା, ସେମାନଙ୍କୁ ନିଶ୍ଚିତ ପକ୍ଷରେ ଲାଭର ସ୍ଥିତି ଆସିବ। ଏତିକି ବେଳେ ବିବାହ କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ସେଗୁଡ଼ିକ ଦୂର। ବିବାହ କ୍ଷେତ୍ରରେ ହେଉଥିବା ଡିଷ୍ଟର୍ବାନ୍ସ ଧୀରେ ଧୀରେ ଦୂର ହେବ। ବର୍ଷ ବର୍ଷ ଧରି ଗୋଟେ ଜାଗାରେ ଯଦି ଚାକିରି କରୁଥିଲେ, ବର୍ଷ ବର୍ଷ ଧରି ଆଉ ଗୋଟେ ଜାଗାରେ ଯଦି ବେପାର କରୁଥିଲେ, ସେମାନଙ୍କ ପାଇଁ ବେପାର ବା ଚାକିରିରେ ପରିବର୍ତ୍ତନ ଦେଖାଯାଇପାରେ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ। ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ। ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ସୁଖ ସମୃଦ୍ଧି, ଲଟେରୀ, ସେୟାର ମାର୍କେଟରେ ଲାଭ ଏସବୁ ମିଳିପାରେ। ସନ୍ତାନ ସୁଖ ଯଦି ବହୁତ ଦିନ ଧରି ପାଇପାରୁନଥିଲେ, ସନ୍ତାନ ସୁଖ ପାଇଁ କଷ୍ଟ ପାଉଥିଲେ, ତେବେ ସନ୍ତାନ ସୁଖ ମିଳିବାରେ ଲାଗିବ। ଯଦି କୌଣସି ଚାକିରିରେ ଲିଟିଗେସନ୍ ଥିଲା ଆଉ ଆପଣ ଠିକ୍ ଥିଲେ ଆଉ ଆପଣ ଭୁଲ ବୋଲି ପ୍ରମାଣିତ କିଏ କରିଦେଉଥିଲା, ତେବେ ସେ ସମ୍ବନ୍ଧରେ ଆପଣ ବିଜୟୀ ହୋଇପାରନ୍ତି। ଆପଣଙ୍କୁ କୌଣସି ଶତ୍ରୁ କଷ୍ଟ ଦେଉଥିଲେ, ସେମାନଙ୍କଠାରୁ ଆପଣ ରକ୍ଷା ପାଇବେ। ଷଷ୍ଠ ଘରର ଶନି ଆପଣଙ୍କୁ ବହୁତ ଆତ୍ମନିର୍ଭରଶୀଳ ବନେଇଥାନ୍ତି। ଜୀବନରେ ଠିକ୍ ଡିସିସନ୍ ନେବା ଆରମ୍ଭ କରିବେ। ଯଦି ସମାଜରେ ମାନ ସମ୍ମାନର ସ୍ଥିତି ଖରାପ ଥିଲା, ତେବେ ତାହା ସୁଧାର ହେବାରେ ଲାଗିବ। ଲଭ୍ ଲାଇଫ୍ରେ ଶୁଭ ଫଳ ମିଳିବ। ଯଦି କ୍ୟାରେକ୍ଟରକୁ ଶନି କିଛି ପ୍ରଭାବିତ କରୁଥିଲେ, ଯଦି ଆପଣଙ୍କର କ୍ୟାରେକ୍ଟର କିଛି ଖରାପ ଥିଲା, ବଦନାମ ହେଉଥିଲେ, ତେବେ ସେଠାରେ ଆପଣ କେତେ ସତ ଆଉ କେତେ ମିଛ ତାହା ପ୍ରମାଣିତ ହୋଇପାରିବ। ସେତିକିବେଳେ ଆପଣଙ୍କ ମନ ବିଚଳିତ ହେବ, ଅନ୍ୟମନସ୍କ ହେବ, ଚିନ୍ତା କାରଣରୁ ସବୁ ପ୍ରକାର ସମସ୍ୟାରେ ପଡ଼ିବେ। ମନ ଯଦି ବିଚଳିତ ହେବ, ତେବେ ଏସବୁ ହେଲେ ମଧ୍ୟ ଆପଣଙ୍କୁ ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ରୋଗ ପ୍ରୋବ୍ଲେମ୍ ହେଇପାରେ। ତେଣୁ ଏ ଜିନିଷ ଗୁଡ଼ିକ ଆପଣଙ୍କ ହାତରେ ହିଁ ଅଛି। ଏଇଟା ଭାବନ୍ତୁ, ଶନି ହେଉଛନ୍ତି କର୍ମଫଳ, କର୍ମଫଳ ଦାତା ହେଉଛନ୍ତି ଶନି। କର୍ମରେ ଆପଣ ଯେମିତି କରିଥିବେ, ସେହି ଅନୁଯାୟୀ ହିଁ ଫଳ ପାଇବେ। କାରଣ ଜାତକରେ ସେଇ ଗୋଟିଏ ହିଁ ଗ୍ରହ ଯିଏକି କର୍ମ ଅନୁଯାୟୀ ଆମକୁ ଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ଆପଣ ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। କେବଳ ଫୁଲ ଚନ୍ଦନ ଦେଇ ଉପାସ କରାଯାଏନି। ଆପଣ ମନ ମଧ୍ୟରେ ମଧ୍ୟ ଶନିଙ୍କୁ ପୂଜା କରିପାରିବେ, ଶନିଙ୍କୁ ଡାକିପାରିବେ, ତାଙ୍କର ଆରାଧନା କରିପାରିବେ, ତାଙ୍କର ଆରାଧ୍ୟ ମା କାଳୀଙ୍କୁ ନିଜ ଦୁଃଖ ଜଣାଇ ପାରିବେ। ଆଉ ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବେଷ୍ଟ ପ୍ରତିକାର ହେଲା, ସେଥିରେ ମିଛ କଥା କହିବେ, ତେବେ ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଆପଣଙ୍କର 4 ଗୁଣ ହେଇଯିବ। ତାପରେ ବି ଏ ସମୟରେ ଯଦି ଆପଣ ମିଛ କହିଲେ ତ ସାଙ୍ଗେ ସାଙ୍ଗେ କୌଣସି ସେ ଜିନିଷର ଆପଣ ସାଙ୍ଗେ ସାଙ୍ଗେ ଧରା ପଡ଼ି ଯାଇପାରନ୍ତି। ତେଣୁ ମିଛ ଆଦୌ ଏଇ ସମୟରେ କୁହନ୍ତୁନି। ଯେହେତୁ ଶନି କର୍ମକ୍ଷେତ୍ରର ସ୍ୱାମୀ, ତେଣୁ ଯେତେ କର୍ମ କରିବେ ସେତେ ଲାଭ ପାଇବେ, ସେତେ ଆୟ କରିବେ, ଏଥିରେ ସନ୍ଦେହ ନାହିଁ। ଶନି ସବୁଠାରୁ ପ୍ରଭାବ ଅଧିକ ଦିଅନ୍ତି କୁମ୍ଭ ରାଶିରେ।
ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଶନିଙ୍କର ଦୃଷ୍ଟିକୁ ସବୁବେଳେ ଆମେ ପାପ ପ୍ରଭାବରେ ଗଣିଥାଉ। ଶନିଙ୍କର ତୃତୀୟ ଦୃଷ୍ଟି ଅଷ୍ଟମ ସ୍ଥାନରେ ପଡ଼ିବ। ଅଷ୍ଟମ ସ୍ଥାନ ଆପଣଙ୍କର ପୈତୃକ ସମ୍ପତ୍ତିର, ତେଣୁ ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରିବେ। ଶ୍ୱଶୁର ଘର ପଟୁ ସମ୍ପତ୍ତିରେ ଲାଭ ମିଳିବ। ଦାମ୍ପତ୍ୟ ଜୀବନରେ ଆପଣଙ୍କର ଯଦି ଝଡ଼ଝଞ୍ଜା ଚାଲିଥିଲା କିମ୍ବା ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ଥିଲା, ସେଥିରେ ସୁଧାର ଆସିବ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲେ ସେଇ ସମୟରେ ସତର୍କ ରୁହନ୍ତୁ, ଏ ସମୟରେ ଧରା ପଡ଼ିଯାଇପାରନ୍ତି। ସପ୍ତମ ଦୃଷ୍ଟି ଦ୍ୱାଦଶ ଘରକୁ ଦେଖିଲେ ବିଦେଶ ଯାତ୍ରା କରିପାରନ୍ତି। ବିଦେଶରୁ ଇମ୍ପୋର୍ଟ ଏକ୍ସପୋର୍ଟରୁ ଲାଭ ହୋଇପାରେ। ପେଟ ଏବଂ ମସ୍ତିଷ୍କ ସମ୍ବନ୍ଧୀୟ ରୋଗରୁ ମୁକ୍ତ ହେବେ। ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଥିଲେ ସୁଧାର ଆସିବ। ଶନିଙ୍କର ଦଶମ ଦୃଷ୍ଟି ତୃତୀୟ ଘରେ ଯେତେବେଳେ ପଡ଼ିଛି, ସେତେବେଳେ ଛୋଟ ଭାଇ ଭଉଣୀ ସଙ୍ଗେ ମତଭେଦ ଦେଖାଦେବ ଏବଂ ସରକାରଙ୍କ ଠାରୁ କିମ୍ବା ପାଖ ପଡ଼ିଶାଙ୍କ ସଙ୍ଗେ ମତଭେଦ ହୋଇପାରେ। ତେଣୁ ପୁରା 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ସବୁଥିରେ କଷ୍ଟ ମିଳିବ। ତେଣୁ ଏଇ ସବୁ ସମୟରେ ସତର୍କ ରୁହନ୍ତୁ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଇଚ୍ଛୁକ ଥିଲେ, ସେମାନଙ୍କୁ ଲାଭର ସମ୍ଭାବନା ଦେଖାଯିବ। ଶନି ଯେତେବେଳେ ଆପଣଙ୍କୁ ପ୍ରଭାବ ଦେବେ, ସେତେବେଳେ ଆପଣ ଟିକେ ଦେଖିବାକୁ କଳା ଦେଖାଯିବେ ଆଉ ଶରୀରରେ ଚର୍ମ ରୋଗ ହୋଇପାରେ। ଚୁଟି ଏହି ସମୟରେ ପ୍ରବଳ ଝଡ଼ିବ। ତେଣୁ ଏଇ ଜିନିଷ ଉପରେ ସତର୍କ ରୁହନ୍ତୁ। ଜୀବନରେ ଯାହା ଭଲ ତାହା ଆପଣଙ୍କୁ ମିଳିବ। ଆପଣଙ୍କର ଯେଉଁମାନେ ମେକାନିକ୍ କାମ କରୁଛନ୍ତି, ଟେକ୍ନିସିଆନ୍ କାମ କରୁଛନ୍ତି କିମ୍ବା IT କ୍ଷେତ୍ରରେ ଅଛନ୍ତି, ଟେକ୍ନିକାଲ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନି ଭଲ ଫଳ ଦେବେ। ଯେଉଁମାନେ ରିସର୍ଚ୍ଚ କିମ୍ବା ଉଚ୍ଚଶିକ୍ଷା କରିବାକୁ ଚାହୁଁଥିଲେ, ସେ ଶନିଙ୍କର ଜବରଦସ୍ତ ଇଫେକ୍ଟ ଆପଣଙ୍କ ଉପରେ ଦେଖିବାକୁ ଏହି ସମୟରେ ପଡ଼ିବ। ଯେଉଁମାନଙ୍କୁ ଲାଗୁଥିଲା ଯେ ଚାକିରି ଆଉ ମିଳିପାରିବନି, ବେପାର ଚାଲିବନି, ବିବାହ ହେବନି, ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ଯେଉଁ କାମ ବନ୍ଦ ପଡ଼ିଯାଇଥିଲା, ସେଇଟା ଧୀରେ ଧୀରେ ଆପଣ ଷ୍ଟାର୍ଟ କରିପାରିବେ। ପିତାଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣଙ୍କୁ ଏହି ସମୟରେ କଠିନ ପରିଶ୍ରମର ସାମ୍ନା କରିବାକୁ ପଡ଼ିବ। ଯେତେ ବଡ଼ ବ୍ୟକ୍ତି ଆପଣ ଦେଖୁଛନ୍ତି, ସେତେ ସଫଳ ବ୍ୟକ୍ତି। ତାଙ୍କ ଜୀବନରେ ସେତେ ଅପ୍ସ ଡାଉନ୍, ଘାତ ପ୍ରତିଘାତ ଦେଖାଯାଏ। ଯେତେ ଶାରୀରିକ ପରିଶ୍ରମ କରିବେ, ସେତେ ଦେହ ଭଲ ହିଁ ରହିବ। ଆଉ ଖାଦ୍ୟ ଭିତରେ ଯେଉଁ ଜିନିଷ ଆମକୁ ପାଟିକୁ ଭଲ ନ ଲାଗେ, ପାଟିକୁ ଖରାପ ଲାଗେ, ସେଇଟା ଆକ୍ଚୁଆଲରେ ଆମ ଶରୀରକୁ ହିଁ ବେଶୀ ଦରକାର ହେଇଥାଏ। ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି, ଯେଠାରେ ଯେଉଁ ଗ୍ରହ ଆସିଲେ ସେଠାରେ କଷ୍ଟ ହିଁ ଦିଏ ଆଉ ସେଠାରେ ସେ ଖରାପ ଫଳ ହିଁ ଦେବାକୁ ବାଧ୍ୟ ହୁଏ। ଏହି ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତ ଏଇ କର୍ମର ଭୟ ଆପଣଙ୍କୁ ସେ ସମୟରେ ନିଶ୍ଚୟ ହେବ। ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ତେବେ ପତି ପତ୍ନୀଙ୍କ ଭିତରେ ଯଦି କିଛି ବି ମତାନ୍ତର ମନାନ୍ତର ହେଲା, ତେବେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ଏ ସମୟରେ ନିଜ ଅଧୀନରେ କାମ କରୁଥିବା ଲୋକଙ୍କୁ ବହୁତ ସମ୍ମାନ ଦିଅନ୍ତୁ। ତାଙ୍କୁ ଅସମ୍ମାନିତ କରନ୍ତୁନି କିମ୍ବା ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତୁନି। କୌଣସି ବି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରି ଚେଷ୍ଟା କରନ୍ତୁ ସେଥିରୁ କେମିତି ମୁକୁଳିବେ। ପରିସ୍ଥିତିକୁ ଫେସ୍ କରନ୍ତୁ। ଏ ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବିଚିନ୍ତି ୟୁଟିଲାଇଜ୍ କରନ୍ତୁ। ପ୍ରତ୍ୟେକ ଥର ଭୁଲ ଡିସିସନ୍ ନେଇ ଚାଲୁଥିଲେ, କିନ୍ତୁ ଏଥର ଆପଣ ଠିକ୍ ଡିସିସନ୍ ନେବାକୁ ବାଧ୍ୟ ହେବେ। ଶନି ଶିକ୍ଷା କ୍ଷେତ୍ରରେ, judicial, IT, mechanical, chemical, property dealing, medical କ୍ଷେତ୍ରରେ ସିଧା ପ୍ରଭାବ ଦେବେ। ଅଧିକ ଲାଭ ଯଦି ପାଇବାକୁ ଚାହୁଁଥିଲେ, ତାହେଲେ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ ହନୁମାନ ଚାଳିଶା ପାଠ କରନ୍ତୁ। ତେଣୁ ବହୁତ ଜିନିଷ ବିଷୟରେ ମୁଁ ଆଲୋଚନା କଲି। ଆପଣଙ୍କର 90% ସମସ୍ୟା ଭାବୁଛି ମୁଁ କଭର୍ କରିଛି। ଯଦି ବି କୌଣସି ପ୍ରୋବ୍ଲେମରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସତର୍କ ହେବା ପାଇଁ ଏହି ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ରଖିଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।